ବର୍ତ୍ତମାନ ଦଶମ ଶ୍ରେଣୀ ପିଲାଙ୍କ ବୋର୍ଡ଼ ପରୀକ୍ଷାକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି କି ତୁମର ଯେଉଁ ଡିସେମ୍ବର 27 ତାରିଖରେ ଏଇ SA1 exam ହେବାର ଥିଲା ନା, ତା'ର ତାରିଖ ବଦଳି ଯାଇଛି। ଠିକ୍ ଅଛି, ତ କେଉଁ ଦିନକୁ ବଦଳିଛି ଏବଂ କେଉଁ ଦିନ କ'ଣ କ'ଣ ସବୁ ଏକ୍ଜାମ୍ ଅଛି, ଡିଟେଲ୍ସ ଡିସ୍କସନ୍ କରିବା। ତେଣୁ ଚାଲନ୍ତୁ, ଭିଡ଼ିଓକୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ତ ଦେଖ, କ'ଣ ସୂଚନା ରହିଛି ଆମର ନା, ନୋଟିସ୍ ଆସିଛି ମାଧ୍ୟମିକ ଶିକ୍ଷା ପରିଷଦରୁ। ଲେଖା ହେଇଛି, ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି ନମ୍ବର ହେଲା କି ଏଠି ଲେଖା ହେଇଛି। ତ ଅନୁବର୍ତ୍ତୀ ରୂପେ ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 1 HSC ପରୀକ୍ଷାର ପୂର୍ବ କାର୍ଯ୍ୟସୂଚୀକୁ ପରିବର୍ତ୍ତନ କରାଯାଇ ନୂତନ କାର୍ଯ୍ୟସୂଚୀ ଅନୁସାରେ ନିମ୍ନମତେ ଅନୁଷ୍ଠିତ ହେବ। ମାନେ ତୁମର ଯେଉଁ SA1 exam ପାଇଁ ପୂର୍ବରୁ ଯେଉଁ କାର୍ଯ୍ୟସୂଚୀ ଆସିଥିଲା, ତାକୁ ପରିବର୍ତ୍ତନ କରାଗଲା ଏବଂ ନିମ୍ନ କାର୍ଯ୍ୟସୂଚୀ, ମାନେ ଏଠି ଯେଉଁ ଲେଖା ହେଇଛି ନା, ୟାକୁ ଫଲୋ କରି ତୁମ ଏକ୍ଜାମ୍ ହେବ। ତ ଦେଖ, ତୁମେ ସବୁ ଜାଣିଛ, ତୁମର ଦୁଇଟା ସିଟିଂରେ ଏକ୍ଜାମ୍ ହେଉଛି, ହେଲା କି? ଫାର୍ଷ୍ଟ ସିଟିଂ କେତେବେଳେ ଆରମ୍ଭ ହେଉଛି? ଫାର୍ଷ୍ଟ ସିଟିଂ ହେଉଛି ତୁମର 10 AM to 11 AM। Second sitting କେତେବେଳେ ହେବ ନା 12 noon to 1 PM, ହେଲା? ମାନେ ଦିନ 10ଟାରୁ 11ଟା ଫାର୍ଷ୍ଟ ସିଟିଂ, 12ଟାରୁ 1 ପର୍ଯ୍ୟନ୍ତ ତୁମର ସେକେଣ୍ଡ ସିଟିଂ ହେଇଯିବ, ହେଲା? ତ ଦେଖ, ପ୍ରଥମେ 5 ତାରିଖରୁ ତୁମ ପରୀକ୍ଷା ଆରମ୍ଭ ହେଉଛି। 5 ତାରିଖ ପ୍ରଥମ ସିଟିଂରେ ତୁମର ଏକ୍ଜାମ୍ ହେଉଛି FLO, ମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ଆଉ ହେଲା। ତ ଅଧିକାଂଶ ପିଲାଙ୍କ ଓଡ଼ିଆ ଅଛି, ତ ତୁମର ଏଇଟା ଏକ୍ଜାମ୍ ହେବ, ହେଲା? ବାକି ଦେଖ, FLB ଅଛି, FLH ମାନେ ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଏସବୁ ମଧ୍ୟ ଅଛି। ଓଡ଼ିଶାରେ ତ ବହୁତ ଷ୍ଟୁଡେଣ୍ଟଙ୍କର ଆମର ଓଡ଼ିଆ, ହେଲା, ତ ପ୍ରଥମ ଭାଷା ଅଛି। ସେକେଣ୍ଡ ସିଟିଂରେ କ'ଣ ଅଛି? ଗଣିତ। କିନ୍ତୁ ଗଣିତ ପାଇଁ ନା ଏକ୍ସଟ୍ରା ଗୋଟେ 15 ମିନିଟ୍ ଅଧିକ ଟାଇମ୍ ମିଳିବ, ହେଲା? ଗଣିତ ପାଇଁ ଘଣ୍ଟାଏ ନାହିଁ, ଘଣ୍ଟେ 15 ମିନିଟ୍ ତୁମକୁ ଟାଇମ୍ ମିଳିବ, ଠିକ୍ ଅଛି? ମାନେ 12ଟାରୁ ଦିନ 1:15 ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ଚାଲିବ। ତାପରେ ଦେଖ, 5 ପରେ 6 ତାରିଖ, ମାନେ ତୁମକୁ ଟିକେ ମଧ୍ୟ ମଝିରେ ଗ୍ୟାପ୍ ମିଳୁନି। 6 ତାରିଖରେ କ'ଣ ଏକ୍ଜାମ୍ ଅଛି? SSC first ସିଟିଂରେ ସାମାଜିକ ବିଜ୍ଞାନ ତାର, ହେଲା କି? ସେକେଣ୍ଡ ସିଟିଂରେ କ'ଣ ଅଛି ତୁମର? ଦ୍ୱିତୀୟ ଭାଷା, ସେକେଣ୍ଡ ଲାଙ୍ଗୁଏଜ୍। ତ ଅଧିକାଂଶ ଷ୍ଟୁଡେଣ୍ଟଙ୍କ କ'ଣ ଅଛି? ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଅଛି, ହେଲା କି? ଆଉ ବାକି କାହାର SLH ଅଛି, ହିନ୍ଦୀ ଅଛି, ସେ ଅଲଗା ଛାଡ଼। ବହୁତ ଷ୍ଟୁଡେଣ୍ଟଙ୍କର କ'ଣ ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି ଏବଂ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଅଛି। ତ ଏଇଟା। ତାପରେ ପୁଣି ଦେଖ, ତୁମର 7 ତାରିଖରେ ପରୀକ୍ଷା। ପୁଣି ଥରେ ତୁମକୁ ମଝିରେ ବି ଗୋଟେ ବି ଆଉ ଗ୍ୟାପ୍ ମିଳିଲା ନାହିଁ, ମାନେ 5, 6, 7 ଲଗାତାର ତୁମ ଏକ୍ଜାମ୍ ହେଲା। ତ 7 ତାରିଖରେ କ'ଣ? ପ୍ରଥମ ସିଟିଂରେ 10ଟାରୁ 11ଟା ଯେଉଁ ହେବ, GSC, ମାନେ ତୁମର ଜେନେରାଲ ସାଇନ୍ସ ହେଇଯିବ, ହେଲା? ବିଜ୍ଞାନ ଏକ୍ଜାମ୍ ଅଛି। ସେକେଣ୍ଡ ସିଟିଂରେ କ'ଣ ଏକ୍ଜାମ୍ ଅଛି ନା ଥାର୍ଡ଼ ଲାଙ୍ଗୁଏଜ୍, ତୃତୀୟ ଭାଷା, ହିନ୍ଦୀ, ସାଂସ୍କ୍ରିଟ। ଆଉ ଯାହାର ପାର୍ସୀ ଅଛି ପାର୍ସୀ, ଯାହାର ଓଡ଼ିଆ ଅଛି ଓଡ଼ିଆ। କିନ୍ତୁ ଓଡ଼ିଶାର ବହୁତ ପିଲାଙ୍କ ହିନ୍ଦୀ ସାଂସ୍କ୍ରିଟ ଅଛି ଥାର୍ଡ଼ ଲାଙ୍ଗୁଏଜ୍, ହେଲା? ତ ବାସ୍, ଏଇଟା ଥିଲା ତୁମର ଟାଇମ୍ ଟେବୁଲ୍। ଆଉ ଏଇଟା ଦେଖିଦିଅ, ଏସବୁ ଭୋକେସନାଲ୍, TLB ଏସବୁ ଅଛି, ହେଲା କି? ଏସବୁ ଅଲଗା। ତ ତୁମମାନଙ୍କର ଯେଉଁଟା ଥିଲା ମୁଁ କହିସାରିଛି କି ତୁମର 5, 6, 7 ଏ 3 ଦିନ ଏକ୍ଜାମ୍ ହେବ। 5 ତାରିଖରେ କ'ଣ? ପ୍ରଥମ ସିଟିଂରେ ତୁମର ଓଡ଼ିଆ, ମାନେ ପ୍ରଥମ ଭାଷା ହେବ, ଆଉ ସେକେଣ୍ଡ ସିଟିଂରେ ଗଣିତ। ତାପରେ 6 ତାରିଖରେ ଫାର୍ଷ୍ଟ ସିଟିଂରେ ତୁମର ସାମାଜିକ ବିଜ୍ଞାନ, ଇତିହାସ, ଭୂଗୋଳ। ସେକେଣ୍ଡ ସିଟିଂରେ କ'ଣ ହେବ? ତୁମର ସେକେଣ୍ଡ ଲାଙ୍ଗୁଏଜ୍ ମାନେ ଇଂଲିଶ ହେଇଯିବ। ଆଉ 7 ତାରିଖ ଦିନ ବିଜ୍ଞାନ ଅଛି, ସେକେଣ୍ଡ ସିଟିଂରେ ଅଛି ତୁମର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ସାଂସ୍କ୍ରିଟ, ହେଲା? ତ ବାସ୍, ସେତିକି କହିବାର ଥିଲା। ଭିଡ଼ିଓକୁ ସେୟାର କରି ନିଜର ସମସ୍ତ କ୍ଲାସମେଟ୍ସମାନଙ୍କୁ ଇନଫର୍ମ କରିଦିଅନ୍ତୁ। ହେବ ଯଦି ହ୍ୱାଟ୍ସଆପ୍ରେ ଗ୍ରୁପ୍ ହଉ, ଷ୍ଟାଟସ୍ ହଉ, ଯେଉଁଠି ବି ରଖି ସବୁ ଯାକ ଫ୍ରେଣ୍ଡସ୍କୁ ଇନଫର୍ମ କରିଦିଅନ୍ତୁ, ଠିକ୍ ଅଛି? ସୋ that ତୁମେ ଯେଉଁ 27ରେ ତରବର ହେଇକି ପଢ଼ୁଥିଲ, ତୁମକୁ ଆଉ ଟିକିଏ ଅଧିକ ଗ୍ୟାପ୍ ମିଳିଯାଉଛି, ହେଲା? ତ ଆରାମସେ ପଢ଼ିପାରିବ। ଚାଲ, ବାସ୍, ଭିଡ଼ିଓ ଏତିକି କହିବାର ଥିଲା। Thank you.